ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ କିଛି ଗୋଟେ ସ୍ପେଶାଲ ଅକେଜନ୍ ଅଛି। ଆକ୍ଚୁଆଲି କଥା ହେଲା କି ମୋର ଯେଉଁ ମଝିଆ ଭାଇ ଅଛନ୍ତି, ମାନେ ଜିତୁ ଭାଇ, ମାନେ ମୋ ମଝିଆ ମାଆଙ୍କ ସାନ ପୁଅ, ତାଙ୍କ ପାଇଁ ଝିଅ ଦେଖାହବ। ତ ସେଇଥିପାଇଁ ଆମେ ସମସ୍ତେ ଏକାଠି ହେଇ ବାହାରି ଯାଇଛୁ ଝିଅ ଦେଖିବା ପାଇଁ। ପୁରା ପଲଟନ ନେଇକି ଆମେ ଯାଉଛୁ। ଛୋଟଠୁ ବଡ଼ ଆରମ୍ଭ କରି ସମସ୍ତେ ଅଛନ୍ତି ଏଇଠି। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ବି ଅଛନ୍ତି। ପଛପଟେ ମୋ ପିଉସୀ ନାନୀ ଆସୁଥିଲେ। ତ ଏଇଠି ଦେଖିପାରୁଥିବେ କେତେ ସାରା ଗାଡ଼ି ଆରେଞ୍ଜ ହେଇଛି। ଆଉ ଇଏ ହେଉଛନ୍ତି ଆମ ବଡ଼ ମା। ଆଉ ଏଇଟା ତ ମୁଁ, ଆପଣମାନେ ଜାଣିଥିବେ। ମଝିରେ ଇକି ନାନୀ, ସେପଟ ସାଇଡ଼ରେ ଡୁଲୁ ନାନୀ, ଆଉ ଏ ମଝିରେ ଯେଉଁ କୁନି ପିଲାଟା ବସିଛି, not show କୁନି, ଇଏ ମୋ କଜି ନାନୀଙ୍କ ପୁଅ। ଭିଡ଼ିଓ କଲ୍ରେ ଜିତୁ ଭାଇ ଯିଏ ଗ୍ରୁମ୍, ଆଉ ଆଗରେ କଚି ନାନୀ ଯିଏ ସବୁଠୁ ବଡ଼। ତ ଆମେ ବଦମାସି ଚାରିଟି ନଣନ୍ଦ ଗୋଟେ ଗାଡ଼ିରେ ବସିଥିଲୁ ଆଉ ବସି ବସି ଆମେ ପହଞ୍ଚି ଯାଇଥିଲୁ ଝିଅଙ୍କ ଘରକୁ। ତ ଝିଅଙ୍କ ଘରେ ପହଞ୍ଚିଲା ପରେ ସେଇଠି ପୁରା ଆମ ସ୍ୱାଗତ ସତ୍କାର କରିଥିଲେ। ଏଇଠି ଦେଖନ୍ତୁ, ପୁରା ପଲଟନ ସହ ଆମେ ବସିଛୁ। ଏତେ ସାରା ଲୋକ ଆମେ ଯାଇଥିଲୁ ନା, ଯିଏ ଆମ ଭାଉଜ ହେବେ ସେ ଦେଖିକି ପୁରା ନର୍ଭସ୍ ହେଇଯାଇଥିଲେ। ହେଲେ ଆମେ କହିଥିଲୁ, ଭାଉଜ, ତମେ ନର୍ଭସ୍ ହୁଅନି, କାହିଁକି ନା ଆମ ସାଙ୍ଗରେ ତମେ ପୁରା ଫ୍ରି। ମୁଁ ହେଉଛି ସବୁଠୁ ସାନ ନଣନ୍ଦ, ଆଉ ସମସ୍ତେ ତାଙ୍କଠୁ ବଡ଼ ହେବେ। ତ ମୁଁ ସେଇଥିପାଇଁ ଟିକେ ବେଶୀ ମଜା କରେ ତାଙ୍କ ସାଙ୍ଗରେ। ତ ଏଇଠି ଆସୁ ଆସୁ ଆମର ଖାଇବାର ବ୍ୟବସ୍ଥା ସେମାନେ କରିଦେଇଥିଲେ। ଗୋଟି ଗୋଟି ଆଣି ସମସ୍ତଙ୍କୁ ଖାଇବା ଯୋଗାଇ ଦେଲେ। ଆଉ ବହୁତ ସାରା ଖାଇବା ଥିଲା, ଆଉ ଖାଇ ତ ହେଲାନି ଏତେ ସାରା, କିନ୍ତୁ ଦେଖିକି ବହୁତ ଖୁସି ଲାଗୁଥିଲା। ଏଠି ଦେଖିପାରୁଥିବେ ପ୍ଲେଟ୍ରେ ସବୁ କ'ଣ କ'ଣ ଥୁଆ ହେଇଛି ଏତେ ସାରା। ତ ମୁଁ ଆଉ ମୋ ହଜବେଣ୍ଡ ଗୋଟେ ପ୍ଲେଟ୍ରେ ହିଁ ଖାଇଥିଲୁ, କାହିଁକି ନା ଦୁଇଟା ପ୍ଲେଟ୍ ଆଣିଥିଲେ ଖାଲି ଖାଲି ସେଇଟା ନଷ୍ଟ ହେଇଥାନ୍ତା। ତ ଏଇଠି ଆସିଗଲେ ଆମ ଭାଉଜ ରାଣୀ। ଦେଖିପାରୁଥିବେ ସେ କେତେ ନର୍ଭସ୍ ଅଛନ୍ତି। ଆସୁ ଆସୁ ଡରିକି ଟିକେ ବସି ପଡ଼ିଲେ। ଆମେ ତାଙ୍କୁ ଆଶ୍ୱାସନା ଦେଲୁ, ଆରେ ଭାଉଜ, ତମେ ଡରନି, ଆମେ କିଛି କରିବୁନି। ତ ଏଇଠୁ ଆସିଥିଲା ଆମ ଘରୁ କିଛି ଜିନିଷ ତାଙ୍କ ପାଇଁ। ତାଙ୍କୁ ଟିକେ ହାତ ଲଗେଇବା ପାଇଁ କୁହାହେଲା, ସେ ହାତ ଲଗେଇଦେଲେ। ଯେହେତୁ ବଡ଼ ଗୁରୁଜନ ମାନେ ଯାଇଥିଲେ, ତାଙ୍କୁ କିଛି ପ୍ରଶ୍ନ ପଚାରିଲେ, ଯାହାର ଉତ୍ତର ସେ ଦେଇଥିଲେ ମଧ୍ୟ। ଆଉ ବେଶୀ ତାଙ୍କୁ ନ ଡରେଇକି ଆମେ କହିଲୁ, ଚାଲ ଗୋଟେ ଶାଶୁ ବୋହୂଙ୍କର ଫଟୋ ସେସନ୍ ହେଇଯିବ। ଆଉ ସେ ଫଟୋ ଉଠାଇବା ପାଇଁ ବି ଏତେ ଲାଜ କରୁଥିଲେ, ଆପଣ ଦେଖିପାରୁଥିବେ, ଖାଲି ତ ଡରି ଯାଉଥିଲେ। ଆଉ ତ ଫଟୋ ସେସନ୍ ସରିଲା ପରେ ଆମେ କହିଲୁ, ଭାଉଜଙ୍କୁ ଟିକେ ଆମ ପାଖକୁ ଛାଡ଼ିଦେବ, ଆମେ ଟିକେ କଥାବାର୍ତ୍ତା ହବୁ ତାଙ୍କ ସାଙ୍ଗରେ। ତ ଶାଶୁ ବୋହୂଙ୍କର ଫଟୋ ସେସନ୍ ସରିଲା ପରେ ଭାଉଜ ଆସି ବସି ପଡ଼ିଥିଲେ ଆମ ଚାରି ନଣନ୍ଦଙ୍କ ପାଖରେ। ତ ଏଇଠି ଟିକେ ତାଙ୍କ ସାଙ୍ଗରେ ଆମେ ମଜାମସ୍ତି କଲୁ ଆଉ ଭାଉଜଙ୍କୁ ଆମେ ଫାଇନାଲ୍ କରିକି ପଳେଇ ଆସିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।